ଘରେ ଲାଗିଥିବା ବିଦ୍ୟୁତ ମିଟରରୁ ବିଚ୍ଛିନ୍ନ ହୋଇଯାଇଥିଲା ତାର। ଆଉ ସ୍ପାର୍କିଂ ହୋଇ ନିଆଁ ଲାଗିଯିବାରୁ ଜଣେ ବିଧବା ମହିଳାଙ୍କ ସର୍ବସ୍ୱ ପୋଡ଼ିଯାଇଛି। ରାତିରେ ମହିଳା ଜଣକ ଖାଇସାରି ଘର ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ବିଦ୍ୟୁତ ମିଟରରୁ ନିଆଁ ଲାଗି ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଉ ହୁତୁ ହୁତୁ ହୋଇ ଘର ଜଳିବା ପରେ ମହିଳା ଜଣକର ହଠାତ୍ ନିଦ ଭାଙ୍ଗି ଯାଇଥିଲା। ତେଣୁ ଘରେ ନିଆଁ ଲାଗି ଜଳୁଥିବାର ଦେଖି ସେ ପାଖ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ତାଙ୍କ ଡାକ ଶୁଣି ପଡ଼ୋଶୀମାନେ ଧାଇଁ ଆସିଥିଲେ ବି ନିଆଁର ଭୟାବହତା ଏତେ ଅଧିକ ମାତ୍ରାରେ ଥିଲା ଯେ ଘର ଭିତରୁ କୌଣସି ଜିନିଷ କାଢ଼ିବା ସମ୍ଭବପର ହୋଇନଥିଲା। ତେଣୁ ଚାହୁଁ ଚାହୁଁ ଘର ଭିତରେ ଥିବା ସବୁ ଆସବାବପତ୍ର ଓ ଗୋଟିଏ ସ୍କୁଟି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ମୋର କରେଣ୍ଟ ସର୍ଟ ହେଇକି ମୋର ବୋର୍ଡ଼ଟା କରେଣ୍ଟ ସର୍ଟ ଯେତେବେଳେ ହେଲା, ମୋର ଘରେ ନିଆଁ ଜଳିଲା। ଜଳିକି ମୋର ଗାଡ଼ି ଫାଡ଼ି, ମୋର ସବୁ କିଛି ମୋର ପଡ଼ିଗଲା। ମୋର ଟିଭି, ମୋର ପଇସା ପତ୍ର, ମୋର ଧାନ ଚାଉଳ, ମୋର ସବୁ କିଛି ମୋର ନଷ୍ଟ ହେଲା। ମୁଁ ତ ଘରେ ଏକଲା ରହୁଛି, ଘରେ ଆଉ କିଏ ନାହାନ୍ତି। ମୋର ପିଲାମାନେ ସମସ୍ତେ ବାହାରେ ଅଛନ୍ତି ସେମାନେ, ମୋର ସ୍ୱାମୀ ବି ନାହିଁ।
ରାତି କେତେଟାରେ ପୋଡ଼ିଲା ମା?
ରାତି 11ଟାରେ।
ଆଉ ଦମକଳ ବାହିନୀ ଆସିଥିଲେ କି ନାହିଁ?
ହଁ, ଦମକଳ ବାହିନୀ ଆସିକି ନିଆଁଟା ଲିଭେଇ ଦେଲେ।
ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ବି ଘର ଭିତରେ ଥିବା କୌଣସି ବି ସାମଗ୍ରୀ ନିଆଁ ଦାଉରୁ ବର୍ତ୍ତି ନଥିଲା। ଘର ଭିତରେ ଥିବା ଧାନ, ଲୁଗାପଟା, କିଛି ନଗଦ ଟଙ୍କା ଓ ଗୋଟିଏ ସ୍କୁଟି ସମେତ ଦରକାରୀ କାଗଜପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏପରି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ସ୍ଥିତ କଲେଙ୍ଗି ଗ୍ରାମରେ। ଗ୍ରାମର ବିଧବା ମହିଳା ନିର୍ମଳା ନାୟକଙ୍କ ପୁଅମାନେ ବାହାରେ ରହି କାମ କରୁଥିବା ବେଳେ ନିର୍ମଳା ଘରେ ଏକୁଟିଆ ହିଁ ରୁହନ୍ତି। ଗତ ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ବିଦ୍ୟୁତ ମିଟରରୁ ନିଆଁ ଲାଗି ତାଙ୍କର ସର୍ବସ୍ୱ ଜଳିଯାଇଛି। ତାଙ୍କର ଝାଟିମାଟି କୁଡ଼ିଆ ଘରଟି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏପରି କ୍ଷେତ୍ରରେ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଅତି ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।